ଧାନ ମଣ୍ଡି ପାଖରେ ଯେତେବେଳେ ଆଣିକି ପକେଇନି, ଏକା ପୂର୍ଣ୍ଣମୀ ଦିନ ମୁଁ ଧାନ ଆଣିକି ପକେଇନି, କହିଲେ ଆମର ଇଏ ଓଜନ ହେବ। ଆଇଲା ପରେ ତାପରେ ଆଇଲେ ଅଫିସର ଦୁଇଟା ଆଇଲେ। ଆଇଲା ପରେ ସେ ଟେଷ୍ଟ କରିକି ଗଲେ। ଗଲା ପରେ ତା ଟେଷ୍ଟ ମିଲର ଆଉ ମାନିଲାନି। ମିଲର ଲେଟ୍ କରିକି ଆଇଲା, ଇଏ ଟେଷ୍ଟ କରିଦେଇକି ପଳେଇଲେ। ତାପରେ ଆଉ ଗୋଟେ ଟେଷ୍ଟ କଲା ବାଲା ଆଇଲା, ସିଏ ବି ଟେଷ୍ଟ କରିକି କହିଲା ଏଠି କଟିନି ଛଟିନି ଆଉ କିଛି କହିଲାନି, ସିଏ ତାର ଉଠିକି ପଳେଇଲା। ଇଏ ବି ଯେଉଁ ଥିଲେ ସବୁ ପର୍ଚି କମିଟି, ଆମର ସୋସାଇଟି ବାଲା, ସେ ଆଉ କିଛି ଫାଇନାଲ୍ କରିପାରିଲେନି। ତାପରେ ଆଜି ଯେତେବେଳେ ଆମେ ଶୁଣାଣି ପାଇଁ ଓଜନ ହେଉଛି, ମୁଁ ବି ପୂର୍ଣ୍ଣମୀର ଧାନ ଆଣିକି ପକେଇଛି। ପକେଇଲା ପରେ ମୁଁ ଆସିକି ପଚାରିନି ଆମର ପ୍ରେସିଡେଣ୍ଟକୁ, ମାନେ ଆମର ବ୍ରଜ ସାର୍ଙ୍କୁ। ସିଏ କହିଲେ, ମୁଁ ସାର୍ ଯେଉଁ ଓଜନ ହେଉଛି କେତେ କଟିଣି ହେଲା? ନା 8.5% କଟିଣି ହେଲା। ସେଥିପାଇଁ ଯଦି କଟିଣି ହେଲା, ଏଠି କାହିଁ ଚାର୍ଟଟା କ'ଣ ନ ମାରିଲା? ସରକାର କହୁଛି କଟିଣି ଛଟିଣି ନାହିଁ। ମୁଁ ଗୋଟେ ଅଭାବୀ ଲୋକ, ଖଟିନେ ଖାଉଛି, ତଲି ଟାଣିନେ ବଜାରରେ ଚଳୁଛି, 5ଟା ଛୁଆ ପିଲା। ମୁଁ କାମ ବନ୍ଦ କରିକି ଆସି ଓଜନ ପତ୍ର ପହଞ୍ଚିନି। ଏବେ ମୋର ଗୋଟେ ବସ୍ତା ଓଜନ କରିକି ଗାଡ଼ିକୁ ଉଠେଇଲେ। ତାପରେ ଆପଣ ଯେମିତି ଆଇଲେ, ଇଏ ଅଫିସର ସବୁ ରଖିକି କଣ୍ଟା ମଟା ତାଙ୍କ ଜେଜା ବାଟ ଜେଜେ ପଳେଇଲେ।
ମୁଁ ଏତେ ଧାନ ଆଣିକି ପହଞ୍ଚେଇଲି ଏଠି। କିଛି ଆଉ ମିଲର ଆସିଥିଲେ, କିଛି ଆଉ ତାର ଯୋଗାଯୋଗ କରିପାରିଲେନି କି କଟିଂ ଛଟିଂ କିଛି ଆଉ କରିପାରିଲେନି, ପଳେଇଗଲେ। ତାପରେ ଏଇ ଯେଉଁ ପ୍ରଚି ଇଏ ବାଲା ଯାଇଥିଲେ, ଯେଉଁ କମିଟି ବାଲା ସୋସାଇଟିର, ସେମାନେ ଯାଇକି ତାଙ୍କର ଭିତିରିଆ ଆଉ 8.5% କଟିଣି ହେବ ବୋଲି ଫାଇନାଲ୍ କରିକି ତାଙ୍କର ଆସିକି ଆଜି ତାଙ୍କର କଣ୍ଟା କରିଛନ୍ତି। କଣ୍ଟା କଲା ପରେ ଆମେ ଆସିକି ପଚାରିଲୁ, ଚାଷୀ 10 20 ଆସିକି ପଚାରିଲୁ ଯେ କ'ଣ ପାଇଁ ଏଠି କେତେ ନେଖା କଟିଣି ଛଟିଣି ହେଲା, କ'ଣ ହେଲା, ଆମେ ତ କିଛି ଜାଣିପାରିଲୁନି, ଆଉ ଆମେ କେମିତି ଜାଣିବୁ? ନା 8.5% ପ୍ରେସିଡେଣ୍ଟ ଯିଏ କହିଲେ 8.5% କଟିଣି ହେଉଛି, ଆଉ ତୁମେ ଧାନ ଦିଅ। ପର୍ଚି କମିଟିର ଯେଉଁମାନେ ଅଛନ୍ତି ସେମାନେ ଫାଇନାଲ୍ କରିଛନ୍ତି 8.5%। ଆମେ ସେଇଥିପାଇଁ ଗାଡ଼ି ଅଟକେଇଛୁ। ଆମେ ଯେ ଜାଣିନାହୁଁ ଯେ 8.5% କେମିତି କଟିଣି ହେଲା, ଆମେ ସେଇ କଥା ସୋସାଇଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଯେଉଁମାନେ କମିଟିର ଅଛନ୍ତି, ପର୍ଚି କମିଟିର ଯେଉଁମାନେ ଅଛନ୍ତି 6 ଜଣ ସଦସ୍ୟ, ସେମାନେ ଆସିକି ଆମକୁ କହିଲେ।
ଆଉ ଏଇ ମଣ୍ଡିର ଯେଉଁ ଅବସ୍ଥା, ମିଟିଂ ଫିଟିଂ ସବୁ କରିକି ଆଉ ମୁଁ କିଛି ଜଣେଇଲେନି ସେରକମ। ହଠାତ୍ ଆସିକି ଧାନ ତାଙ୍କର 8.5 କିଲୋ ବାଦ ଦେଇକି ଆଉ ମପାଚୁପା ଆରମ୍ଭ କରୁଛନ୍ତି। ଆଉ ବର୍ତ୍ତମାନ ଏଖିଣା ଆମେ ଚାଷୀ ଲୋକ କେମିତି ବଞ୍ଚିବୁ? ଗୋଟେ ମାଣ ଜମି ଉପରେ କେତେ ଖର୍ଚ୍ଚ ଯାଉଛି, କେତେ ଚାଷ ଯାଉଛି, ଆଉ କେତେ କ'ଣ ହେଉଛି, କେତେ ଖଟଣି ହେଉଛି, ଆଉ ସେଟା ସରକାର ତ ବୁଝିବା ଦରକାର। ସେଇ ହିସାବରେ ଆମେ ଗୋଟେ କମ୍ପ୍ଲେନ୍ କରିକି ଆମେ ଗାଡ଼ି ଅଟକେଇଛୁ। ଆଉ ସରକାର କହୁଛି 8.5% କାଟତେ, ସେଇଟା ଏମାନେ ପ୍ରେସିଡେଣ୍ଟ ମାନେ ସବୁ କହିକି ଆମକୁ ଧାନ ମପା ଆରମ୍ଭ କରିଥିଲେ। ଆଉ ସେଇ କାରଣରୁ ଆମେ ଏଖିଣା ବନ୍ଦ ରଖିଛୁ।
Press the subscribe button to stay updated.